ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଜୋର ଧରିଛି। ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀଙ୍କୁ ଅଣଦେଖା କରାଯାଇଥିବା କଂଗ୍ରେସ ଅଭିଯୋଗ ଆଣିଛି। ରାହୁଲ ଓ ଖଡ଼ଗେଙ୍କୁ ଗଣତନ୍ତ୍ର ଦିବସ ପରେଡରେ ତୃତୀୟ ଧାଡ଼ିରେ ବସିବାକୁ ନେଇ କଂଗ୍ରେସ ପ୍ରଶ୍ନ କରିଛି। ଏହାଦ୍ୱାରା ପ୍ରୋଟୋକଲ ଉଲ୍ଲଂଘନ କରାଯାଇଛି ଏବଂ ଗଣତାନ୍ତ୍ରିକ ନିୟମକୁ କ୍ଷୁଣ୍ଣ କରାଯାଇଛି। କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା କହିଛନ୍ତି ଯେ ଏହି ବ୍ୟବହାର ସରକାରଙ୍କ ମନୋଭାବକୁ ପ୍ରତିଫଳିତ କରୁଛି, ପ୍ରୋଟୋକଲ ନୁହେଁ। ଦେଶର ବିରୋଧୀ ଦଳ ନେତାଙ୍କୁ ଏପରି ବ୍ୟବହାର କ'ଣ କୌଣସି ଶିଷ୍ଟାଚାର, ପରମ୍ପରା ଏବଂ ପ୍ରୋଟୋକଲର ମାନଦଣ୍ଡକୁ ପୂରଣ କରୁଛି? ଏହା କେବଳ ଏକ ହୀନମନ୍ୟତାଗ୍ରସ୍ତ ସରକାରଙ୍କ ହତାଶାକୁ ପ୍ରକାଶ କରୁଛି। ଗଣତନ୍ତ୍ରରେ ମତଭେଦ ରହିବ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ଏହି ବ୍ୟବହାର ଅଗ୍ରହଣୀୟ। କଂଗ୍ରେସର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ବିଜେପି କହିଛି ଯେ ଗଣତନ୍ତ୍ର ଦିବସ ଉତ୍ସବରେ ବସିବା ବ୍ୟବସ୍ଥା ପ୍ରତିଷ୍ଠିତ ପ୍ରୋଟୋକଲ ଅନୁଯାୟୀ କଡ଼ାକଡ଼ି ଭାବରେ ନିର୍ଦ୍ଧାରିତ ହୋଇଛି। ବିଜେପି ଜାତୀୟ ମୁଖପାତ୍ର ଶେହଜାଦ ପୁନାୱାଲା ଏକ୍ସରେ କଂଗ୍ରେସକୁ ତୀବ୍ର ଆକ୍ରମଣ କରିଛନ୍ତି। କଂଗ୍ରେସ ସାମ୍ବିଧାନିକ ମାନଦଣ୍ଡ ଅପେକ୍ଷା ଅଧିକାର ଏବଂ ପରିବାର କୈନ୍ଦ୍ରିକ ରାଜନୀତିକୁ ପ୍ରାଧାନ୍ୟ ଦେଉଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ନେଇ ଆଉ ଏକ ବିବାଦ ବି ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଭୋଜିରେ ଉତ୍ତର ପୂର୍ବ ଥିମ୍କୁ ପାଳନ କରିନଥିବା କହିଛି ବିଜେପି। ସମସ୍ତେ ପାରମ୍ପରିକ ଉତ୍ତରୀୟ ପକାଇଥିବା ବେଳେ ରାହୁଲ ପକାଇ ନଥିଲେ। ବିରୋଧୀ ଦଳ ନେତା ଭାବେ ରାହୁଲ ଗାନ୍ଧୀଙ୍କୁ ଅଣଦେଖା କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ରାହୁଲ ଓ ଖଡ଼ଗେଙ୍କୁ ଗଣତନ୍ତ୍ର ଦିବସ ପରେଡରେ ତୃତୀୟ ଧାଡ଼ିରେ ବସିବାକୁ ନେଇ କଂଗ୍ରେସ ପ୍ରଶ୍ନ କରିଛି। ଏହାଦ୍ୱାରା ପ୍ରୋଟୋକଲ ଉଲ୍ଲଂଘନ କରାଯାଇଛି ଏବଂ ଗଣତାନ୍ତ୍ରିକ ନିୟମକୁ କ୍ଷୁଣ୍ଣ କରାଯାଇଥିବା କଂଗ୍ରେସ କହିଛି। ମୁଖପାତ୍ର ସୁରଜେୱାଲା କହିଛନ୍ତି, ଏହା ସରକାରଙ୍କ ମନୋଭାବନାକୁ ପ୍ରତିଫଳିତ କରୁଛି, କୌଣସି ପ୍ରୋଟୋକଲ ଏହା ନୁହେଁ। ଏହା କେବଳ ଏକ ହୀନମନ୍ୟତାଗ୍ରସ୍ତ ସରକାରଙ୍କ ହତାଶାକୁ ପ୍ରକାଶ କରୁଛି, ଏକଥା ରଣଦୀପ ସୁରଜେୱାଲା କହିଛନ୍ତି। ଗଣତନ୍ତ୍ରରେ ମତଭେଦ ରହିବ, କିନ୍ତୁ ରାହୁଲ ଗାନ୍ଧୀଙ୍କ ପ୍ରତି ଏଭଳି ବ୍ୟବହାର ଅଗ୍ରହଣୀୟ ବୋଲି କଂଗ୍ରେସ ବର୍ତ୍ତମାନ ସମୟରେ କହିଛି। କଂଗ୍ରେସର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବିଜେପି ଜାତୀୟ ମୁଖପାତ୍ର ଶେହଜାଦ ପୁନାୱାଲା। ସେ ମଧ୍ୟ ଆକ୍ରମଣ କରିଛନ୍ତି କଂଗ୍ରେସ ଉପରେ। ଗଣତନ୍ତ୍ର ଦିବସ ଉତ୍ସବରେ ବସିବା ବ୍ୟବସ୍ଥା ପ୍ରତିଷ୍ଠିତ ପ୍ରୋଟୋକଲ ଅନୁଯାୟୀ କଡ଼ାକଡ଼ି ଭାବରେ ନିର୍ଦ୍ଧାରଣ ହୋଇଥିବା ସେ କହିଛନ୍ତି। କଂଗ୍ରେସ ସାମ୍ବିଧାନିକ ମାନଦଣ୍ଡ ଅପେକ୍ଷା ଅଧିକାର ଏବଂ ପରିବାର କେନ୍ଦ୍ରିକ ରାଜନୀତିକୁ ପ୍ରାଧାନ୍ୟ ଦେଉଛି ବୋଲି ଭାରତୀୟ ଜନତା ପାର୍ଟି କହିଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ନେଇ ଆଉ ଏକ ବିବାଦ ମଧ୍ୟ ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଭୋଜିରେ ଉତ୍ତର ପୂର୍ବ ଥିମ୍କୁ ପାଳନ କରିନଥିବା ବିଜେପି କହିଛି ଏବଂ ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟ ଏକ୍ସରେ ରାହୁଲଙ୍କ ସହ ଅନ୍ୟ ଅତିଥିଙ୍କ ଫଟୋ ସେୟାର କରିଛନ୍ତି ଏବଂ ରାହୁଲଙ୍କୁ ଭର୍ତ୍ସନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ୟୁରୋପୀୟ ସଂଘର ନେତା ଓ ବିଦେଶୀ ଦୂତ ସବୁ ଉତ୍ତରୀୟ ପରିଧାନ କରିଥିଲେ, ଥିମ୍କୁ ପାଳନ କରିଥିଲେ, କିନ୍ତୁ କେବଳ ରାହୁଲ ଗାନ୍ଧୀ ଏହି ଉତ୍ତରୀୟ ପରିଧାନ କରିବାକୁ ମନା କରିଦେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜେ ଦୁଇଥର ସ୍ମରଣ କରାଇବା ସତ୍ତ୍ୱେ ରାହୁଲ ଗାନ୍ଧୀ ଉତ୍ତରୀୟ ପକାଇ ନଥିଲେ। ଭାରତର ବିବିଧତା ପ୍ରତି ସମ୍ମାନ ରାଜନୀତିକ ନୁହେଁ, ଏହା ଏକ ଇଚ୍ଛା, ଏହା କହିଛନ୍ତି ଅମିତ ମାଲବ୍ୟ।